ରୋହିତ ଶର୍ମା ଆହତ କି? ଅଭ୍ୟାସ ସମୟରେ ଡାହାଣ ବାହୁରେ ଆଘାତ ଲାଗିଥିବା ନେଇ ଚର୍ଚ୍ଚା ହେଉଛି। ଆଡିଲେଡ୍ରେ ନେଟ୍ ପ୍ରାକ୍ଟିସ୍ ସମୟରେ ବଲ୍ ବାଜିବାରୁ ଆହତ ହୋଇଥିଲେ। ମିଡିଆ ରିପୋର୍ଟ ମୁତାବକ ସେ ପ୍ରାୟ 50 ମିନିଟ୍ ବିଶ୍ରାମ ନେଇଥିଲେ। ପୁଣି ଥରେ ନେଟ୍କୁ ଆସି 10 ମିନିଟ୍ ଅଭ୍ୟାସ କରିଥିଲେ। ଆଘାତ କେତେ ଗମ୍ଭୀର ଜଣାପଡ଼ିନାହିଁ। ଆସନ୍ତା 10 ତାରିଖରେ ଭାରତର ସେମିଫାଇନାଲ ମ୍ୟାଚ୍ ରହିଛି। ଇଂଲଣ୍ଡ ବିପକ୍ଷରେ ମ୍ୟାଚ୍ ରହିଛି। ଉଭୟ ଭାରତ ଓ ଇଂଲଣ୍ଡ ବିଶ୍ୱକପ୍ରେ ଭଲ ପ୍ରଦର୍ଶନ କରିଛନ୍ତି। ତେଣୁ ସେମିଫାଇନାଲ ମୁକାବିଲା ରୋମାଞ୍ଚକର ହେବ ବୋଲି ଅନୁମାନ କରାଯାଉଛି। ବିଶ୍ୱକପ୍ରେ ଭାରତ, ଇଂଲଣ୍ଡ, ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ସେମିଫାଇନାଲରେ ପହଞ୍ଚିଛନ୍ତି। ଅଧିକ ଆଲୋଚନା କରିବା, କ୍ରିକେଟ କୋଚ୍ ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଆଗକୁ ସେମିଫାଇନାଲ ମ୍ୟାଚ୍ ରହିଛି ଭାରତର ଏବଂ ଏ ସମୟରେ ରୋହିତ ଶର୍ମା ଆହତ ହେବା, କାରଣ ଯାହା ମିଡିଆ ରିପୋର୍ଟ ମୁତାବକ ସେ ନେଟ୍ ପ୍ରାକ୍ଟିସ୍ ସମୟରେ ବଲ୍ ବାଜିବାରୁ ଆହତ ହୋଇଥିଲେ ଏବଂ 50 ମିନିଟ୍ ପାଖାପାଖି ବିଶ୍ରାମ ନେଇଥିଲେ, ପୁଣି ଆସି 10 ମିନିଟ୍ ଅଭ୍ୟାସ କରିଥିଲେ ଏବଂ କେତେ ଆଘାତ ପ୍ରାପ୍ତ ସେ ହୋଇଛନ୍ତି ବା କେତେ ଗମ୍ଭୀର ଆଘାତ ତାହା ଯଦିଓ ସ୍ପଷ୍ଟ ହୋଇନାହିଁ। ଶ୍ରୀଯୁକ୍ତ ବେହେରା।
ଦେଖନ୍ତୁ, ସାଇଡ୍ ଆର୍ମ ଥ୍ରୋ ସ୍ପେଶାଲିଷ୍ଟ ରଘୁଙ୍କ ଇଏ ସେ ଯେତେବେଳେ ସାଇଡ୍ ଆର୍ମ ଥ୍ରୋ ପ୍ରାକ୍ଟିସ କରୁଥିଲେ, ନକିଂ କରୁଥିଲେ, ସେ ସମୟରେ ତାଙ୍କର ମାଂସପେଶୀରେ ଆଘାତ ହେଇଥିଲା ଡାହାଣ ହାତର। କିନ୍ତୁ ସେଟା ସେତେ ଗୁରୁତର ନୁହଁ, କାରଣ ତାପରେ ବି ସେ ଆସି 10 ମିନିଟ କାଳ ବ୍ୟାଟିଂ କରିଥିଲେ କିଛି ସମୟ ବିଶ୍ରାମ ପରେ ଏବଂ ମନସ୍ତତ୍ତ୍ୱବିତଙ୍କ ସହିତ ବି ସେ ଆଲୋଚନା କରିଥିଲେ ଦୀର୍ଘ ସମୟ ଧରି। ଆଉ ମତେ ଲାଗୁଛି ସେଭଳି କିଛି ଗୋଟେ ବଡ ଇଞ୍ଜୁରି ନାହିଁ, କାରଣ ରୋହିତ ଶର୍ମା ସୁସ୍ଥ ରହିଥାନ୍ତୁ, ଏଇଟା ଆମେ ଆଶା କରିବା, କାରଣ ସେ ଗୋଟେ ଦଳର ଗୋଟେ ବଡ ଖେଳାଳି ଏବଂ ସବୁଠୁ ବଡ କଥା ହେଲା ସେ ହେଲେ ଦଳର ଅଧିନାୟକ ଏବଂ ସେ ଯୋଉଭଳି ଭାବରେ ଖେଳାଳି ମାନଙ୍କୁ ମୋଟିଭେଟ କରୁଛନ୍ତି ଆଉ ଟିମ୍ ଟାକୁ ଯୋଉଭଳି ଭାବରେ ବଣ୍ଡିଙ୍ଗ କରି ରଖିଛନ୍ତି, ଦେଖାଯାଇଥିଲା ସେ ବାଂଲାଦେଶ ବିପକ୍ଷରେ ଗୋଟେ କ୍ରୁସିଆଲ ମ୍ୟାଚ ହଉ ବା ଯେତେବେଳେ କି ଭାରତ ଆଡଭର୍ସ କଣ୍ଡିସନରେ ଯାଇଥିଲା, ଲିଟନ ଦାସ ମାରୁଥିଲେ, ସେ ସମୟରେ ବି ଟିମକୁ ଚମତ୍କାର ଲିଡ୍ କରିଥିଲେ। ଆଉ ଜିମ୍ବାୱେ ବିପକ୍ଷରେ ହଉ, ସେ ପ୍ରତ୍ୟେକଟି ସମୟରେ ଦଳକୁ ବେଶ ଭଲ ନେତୃତ୍ୱ ଦଉଛନ୍ତି, ଯୋଉଟା କି ସବୁଠୁ ବଡ। ଯଦିଓ ତାଙ୍କର ବ୍ୟାଟ୍ ମାନେ ଏଯାଏଁ ଭଲସେ ଚାଲିନି, କିନ୍ତୁ ତାଙ୍କର ଅଧିନାୟକତ୍ୱ ବେଶ ଭଲ ରହିଛି। ତେଣୁ ଦଳର ଜଣେ ବଡ ଖେଳାଳି, ତା ଆଶା ରଖିବା ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ, ତା 2 ଦିନ ସମୟ ଅଛି, ଆଜି କାଲି ଆହୁରି ସମୟ ଅଛି, ତେଣୁ ସେ ରିକଭରି କରିଯାଇଥିବେ ଏବଂ ସେ ନିଶ୍ଚିତ ଭାବରେ ସେମିଫାଇନାଲ ମ୍ୟାଚରେ ଭାରତର ତରଫରୁ ସେ ନେତୃତ୍ୱ ହିଁ ନେବେ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା। ଶ୍ରୀଯୁକ୍ତ କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।